ମାମା, ଆଜି କଣ ଘୋଡ଼େଇକି ବସିଛ? କଣ ଜାଡ଼ ହଉଛି?
କାହିଁକି ନା ଆଜି ଟିକେ ସକାଳୁ ଗାଧେଇ ପଡ଼ିଲି, ପୂର୍ଣ୍ଣମୀ ଅଛି ଠାକୁର ପୂଜା ପାଇଁ, ସେଥିପାଇଁ ଥଣ୍ଡା ଲାଗୁଛି ଆଉ।
ଆଜି ଜଳଖିଆରେ କଣ ହେଇଛି?
ପିଠା, ଲାଉ ପିଠା ହବ।
ଲାଉ ପିଠା?
ଲାଉ ଚକୁଳି।
କାଇଁ ଲାଉଟା ଦେଖାଉନି?
ମୁଁ ତାକୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ ପିଠା କଲେ ଦେଖିବୁ।
ଭଲ ଲାଗିବ?
ଦେଖି, ପିଠା ଖାଇଲେ ଦେଖିବୁ, ମତେ କହିବୁ ଆଉ।
କଣ କଢ଼େଇରେ ହେଲାଣି ପିଠା?
କଢ଼େଇରେ କରିଦେଲି ଟିକେ ଆଉ।
କାଇଁ ଏଥରେ?
ଚେଷ୍ଟା କରୁଛି ମୁଁ, ଦେଖୁଛି କଢ଼େଇରେ ସବୁ କରୁଛନ୍ତି, ମୁଁ ଟିକେ ପ୍ରଥମ କରିଦେବି, ଦେଖିବା ଉଠୁଛି କି ନାହିଁ। ରେ ବାଇଆ!
ଇରେ ଭାଇ ରେ!
ଦେଖିବା।
ଯାହା ଭାବିଲି ଭୁଲ ହେଲା, ମାମାଙ୍କ କଥା ଠିକ ହେଲା।
ଉଠିବ କି ନାଇଁ?
ମୁଁ ମତେ ଉଠିବ ନା କଢ଼େଇଟା ଉଠିଯିବ ମତେ ଲାଗୁଛି। ଇଏ କଣ ବସିଗଲାଣି, ଅଧା ଅଧା ବସିଗଲା।
ଏ ଲାଉ ପିଠା ଦେଖ କେଡ଼େ ସୁନ୍ଦର ହେଇଛି। ଖାଇକି ଦେଖ, ଖାଇକି ଦେଖ, ଖାଇକି ଦେଖ।
ନା, ଗୋଟେ ଟାଣୁଆ ବନାଅ।
ହଉ, କାହିଁକି?
ଟାଣୁଆଟା ଲଗେଇ ଖାଇଲେ ମତେ ଭଲ ଲାଗେ।
ଓ ହା।
ବାବା ନୁହଁ, ମୋ ହାତରୁ ମୁଁ ଧରିକି ଖାଉଥିଲେ, ବାବା ମୋ ହାତରୁ ଛଡ଼େଇ ଖାଇଦେଲେ।
କୁଆଡ଼େ ଗଲେ? କୁଆଡ଼େ ଗଲେ? ମୁଁ ଯାଏ, ଆସନ୍ତୁ ଆସନ୍ତୁ, ତାଙ୍କ କଥା ଆଜି ବୁଝାହବ, ଜାଣିଲୁ? ହାତରୁ ଛଡ଼େଇ ମୋ ପୁଅର ଖାଇଦେଲେ।